ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଯେତେବେଳେ ଗୋଟେ ଘରରେ ମା ବାପା ବି ରହୁଛନ୍ତି, ପୁଅ ବୋହୂ ବି ରହୁଛନ୍ତି ବା ବାପା ମାଆଙ୍କର ସନ୍ତାନମାନେ ସେ ଘରେ ରହୁଛନ୍ତି, ଯଦି ଗୋଟେ ଫ୍ଲୋରରେ ରହୁଛନ୍ତି ତେବେ କେମିତି ରହୁଛନ୍ତି, ଯଦି ଦୁଇଟା କି ତିନିଟା ଫ୍ଲୋର୍ ଅଛି ତ କିଭଳି ଭାବେ ରହୁଛନ୍ତି, କଥା ହେବା ସେ ବିଷୟରେ। କେମିତି ରହିଲେ ଭଲ, କେମିତି ରହିଲେ ସମ୍ପର୍କରେ ମଧୁରତା ରହିବ ଆଉ ବାପାଙ୍କୁ ମଧ୍ୟ ରେସପେକ୍ଟ ମିଳିବ ବା କେମିତି ରହିବ, ଆମେ ସେ ବିଷୟରେ କଥା ହେବା ଆଜି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 7 ତାରିଖ ଜୁନ୍ ମାସ 2025 ମସିହା, ଶନିବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଦ୍ୱାଦଶୀ। ଏ ଦ୍ୱାଦଶୀକି କୁହାଯାଏ ଚମ୍ପକ ଦ୍ୱାଦଶୀ। ଚିତ୍ରା ନକ୍ଷତ୍ରରେ ସକାଳ 9:39 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ସ୍ୱାତି ନକ୍ଷତ୍ରକୁ। ସକାଳ 8:28ରୁ 10:06 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 10:10ରୁ 12:11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 3:03ରୁ 3:42 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 7:41ରୁ 7:47 ପର୍ଯ୍ୟନ୍ତ ଏକ ସମୟ ଶୁଭ ରହିଛି। ରାତ୍ର 12:23ରୁ 1:34 ପର୍ଯ୍ୟନ୍ତ ମଧ୍ୟ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ଜାଗା, ଭୂମି, ଘର, ଗାଡ଼ି, ଟ୍ରାନ୍ସପୋର୍ଟ, ମାଟିର ଜିନିଷ, ଆପଣଙ୍କର ମେଡ଼ିସିନ, କ୍ଷୀର, କପଡ଼ା, ଏସବୁଥିର ବିଜନେସ୍ ଯେଉଁମାନଙ୍କର ଅଛି ସେମାନଙ୍କର ବହୁତ ଭଲ ରହିବ, ଲାଭବାନ ରହିବେ, ଆଶାଠାରୁ ଅଧିକ ଲାଭବାନ ରହିବେ। କିନ୍ତୁ ଯେଉଁମାନଙ୍କର ଏଇ ପ୍ରକାରର ବିଜନେସ୍ ନାହିଁ, ଅଲଗା ବିଜନେସ୍ ଅଛି, ସେମାନେ ମଧ୍ୟ ବିଜନେସ୍ରେ ବହୁତ ସଫଳତା ପାଇବେ। ନିଜକୁ ଆଜି ମାନେ ୱେଲ୍ ଗେଟଅପ୍ରେ ରଖିବା, ନିଜର ପିନ୍ଧିବା, ନିଜର ବସିବା, ନିଜର କଥା ହେବା, ବସିବାରେ ବି ଆଜି ଆପଣ ଷ୍ଟାଇଲିଶ, ଆପଣଙ୍କର ପିନ୍ଧିବା ବି ଷ୍ଟାଇଲିଶ, ଆପଣଙ୍କର ଖାଇବା, ଗୋଟେ ଜାଗାରେ କାହା ସହିତ ଇଣ୍ଟରାକ୍ଟ କରିବା, ସବୁ ଜିନିଷ ଷ୍ଟାଇଲିଶ। ଆଜି ଆପଣଙ୍କର କୌଣସି ଜିନିଷରେ ଆପଣଙ୍କୁ ଆଜି କେହି ବାରି ଦେଇପାରିବେନି କି ଏମିତି କାହିଁ ପିନ୍ଧା ହେଇଛି, ଏମିତି କାହିଁ, ମାନେ ଯେଉଁ ଗୋଟେ ନଜରଟା ହିଁ ଆପଣଙ୍କ ଉପରକୁ ଆଜି 101% ନଜର ଯିବ। ଯେମିତି ପ୍ରକାର ଆପଣ କେଉଁଠି ବି ଥାଆନ୍ତୁ, କାହା ସହିତ କଥା ହେଉଥାନ୍ତୁ, କେହି ଆପଣଙ୍କୁ ଏମିତି ନାହିଁ କି କେହି ଆପଣଙ୍କୁ ଗୋଟେ କମେଣ୍ଟ କରିଦେବେ। କମେଣ୍ଟ ବି ଦୁଇ ପ୍ରକାର ଅଛି, ଗୋଟେ ହେଉଛି ପଜିଟିଭ୍, ଗୋଟେ ନେଗେଟିଭ୍ କମେଣ୍ଟ। ଏମିତି ନାହିଁ କି ଆପଣଙ୍କୁ କିଏ ନେଗେଟିଭ୍ କହିଦେବେ, ଏଇଟା ଏମିତି ଭଲ ହେଇନି, ଏମିତି କାହିଁ ପିନ୍ଧିଛ, ଏମିତି କାହିଁ କଥା ହେଉଛ। ନା, ଆଜି ଆପଣଙ୍କର ଗୋଟେ ୟୁନିକ୍ ଷ୍ଟାଇଲ୍ ରହିବ, ଆପଣଙ୍କର କଥାବାର୍ତ୍ତା ବି ଗୋଟେ ୟୁନିକ୍ ରହିବ। ଆପଣ ଜଣକୁ କଥା ହେବାକୁ ଯାଇଛନ୍ତି, ସେଇଟା ବି ଗୋଟେ ତରିକା ତାର ଅଲଗା ଥିବ। ଆଜି ସେମିତି ପ୍ରକାର ରହିବ। ଆଜି ଆପଣଙ୍କର କଥାବାର୍ତ୍ତା, ଚାଲିଚଳନ, ବସିବା, ଉଠିବା, ଖାଇବା, ପିଇବା, ସବୁ ଜିନିଷ ଆଜି ଅଲଗା ରହିବ। ବହୁତ ଭଲ ଏଇଟା। ନିଜକୁ ବହୁତ ସୁନ୍ଦର ଭାବରେ ନିଜର ବ୍ୟକ୍ତିତ୍ୱକୁ ଗୋଟେ ଅଲଗା ଗୋଟେ ଯେଉଁ କୁହନ୍ତି ନା ଟ୍ରାନ୍ସଫର୍ମେସନ୍, ସେମିତି ଦିନ ଆଜି ଆପଣଙ୍କ ପାଇଁ। କେଉଁଥିରେ ଟ୍ରାନ୍ସଫର୍ମେସନ୍? ଆପଣଙ୍କର ସପୋଜ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ଆପଣଙ୍କୁ କେତେ ପାଠଟା ଆସୁଛି ନ ଆସୁଛି ସେଇଟା ଅଲଗା କଥା, କିନ୍ତୁ ଆପଣଙ୍କର ପ୍ରେଜେଣ୍ଟେସନଟା ଯେମିତି ଭାବରେ ଷ୍ଟାର୍ଟିଂ କରିବେ ବା କେମିତି ଗୋଟେ ୱେବ୍ ଟକିଂଟା ଆପଣଙ୍କର ଯେମିତି ରହିବ, ସେଥିରେ ଆପଣଙ୍କର ସାମ୍ନା ବ୍ୟକ୍ତି ତ ଆପଣଙ୍କ ଉପରେ ଫିଦା ହୋଇଯିବ। ଲୋକ ସମ୍ପର୍କ ଆପଣଙ୍କର ବହୁତ କିଛି ଭଲ ହେବ, ମନ ଭିତରେ ବହୁତ ସାରା ଖୁସି ମଧ୍ୟ ଆପଣଙ୍କର ଆସିବ। କିନ୍ତୁ ଗୋଟେ ନୂଆ ରୂପରେ ଆପଣଙ୍କୁ କେହି ଯିଏ ବି ଆପଣଙ୍କୁ ଆଜି ଗୋଟେ ଦେଖିବ, କିନ୍ତୁ କିଛି ଗୋଟେ ନିଶ୍ଚୟ ଭାବରେ ଆପଣଙ୍କୁ କମେଣ୍ଟ ଦେବ କି ଆଜି କ'ଣ, ମାନେ ଗୋଟେ ଭଲ କମେଣ୍ଟ ନେଇକି ଆପଣ ନିଶ୍ଚୟ ଭାବରେ ଆସିବେ। ଲୋକ ସମ୍ପର୍କ ବହୁତ ଭଲ ବଢ଼ିବ, ବ୍ୟବସାୟ ବହୁତ ଭଲ ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖମୟ, ବିବାହଘର ଫାଇନାଲ ହୋଇଯାଇପାରେ। କର୍ମକ୍ଷେତ୍ରରେ ମଧ୍ୟ ବହୁତ ଶୁଭଫଳ ଆପଣଙ୍କୁ ମିଳିବ।
କିନ୍ତୁ ବହୁତ ସାରା ଆନନ୍ଦ ଏବଂ ଖୁସି ଆପଣ ବି ରହିବେ, ଅନ୍ୟକୁ ମଧ୍ୟ ଖୁସି କରିନେବେ। ସପୋଜ 50 ଜଣ ଲୋକ ଅଛନ୍ତି, 50 ଝିଅ ଅଛନ୍ତି, 50 ପୁଅ ଅଛନ୍ତି, ତା ଭିତରେ ଆପଣ ସବୁଠୁ ଅଲଗା ପାରି ହୋଇଯିବେ। ଆଜି ଦିନ ଏଭଳି ଆପଣଙ୍କ ପାଇଁ ବହୁତ ସାରା ଖୁସି। ଅପେକ୍ଷା କରନ୍ତୁ, ନିଶ୍ଚୟ ପାଇବେ। ଗୋଟେ ଦିନ ଭିତରେ ଆଜି ବହୁତ ଅଲଗା ରହିଛି ଆପଣଙ୍କ ପାଇଁ ଦିନ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁତ ଅସ୍ତବ୍ୟସ୍ତ ରହିବ, ସ୍ଥିରତା ଆଦୌ ବି ରହିବ ନାହିଁ। କୌଣସି ବି ଜିନିଷକୁ ପାଇବା ପାଇଁ ବହୁତ ସାରା ବ୍ୟାକୁଳତା ବଢ଼ିବ, ବହୁତ ସାରା ଧାଁ ଦୌଡ଼ ଆପଣ କରିବେ, କିନ୍ତୁ ଜିନିଷ ଆପଣଙ୍କ ପାଖକୁ ଆସିବ ନାହିଁ। ଆପଣ ତା ମାନେ ନାହିଁ କି ପରିଶ୍ରମ କରିବେନି, ପରିଶ୍ରମ କରିବେ, କିନ୍ତୁ ଅନ୍ନେସେସରି ଜିନିଷରେ ଆଜି ମନ ଜମା ବି ଦେବେନି। ମୁଣ୍ଡକୁ ବିଲକୁଲ କ୍ଲିନ୍ କରିକି ରଖିବେ। ଅନ୍ନେସେସରି ଯେଉଁଗୁଡ଼ାକ, ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କୌଣସି ଏକ ରିଲେସନ୍ ଆପଣଙ୍କଠୁ ଦୂରେଇ ଯାଉଛି ନା, ଆପଣ ତା ପଛରେ ଏଫର୍ଟସ୍ ଲଗେଇବା ଛାଡ଼ି ଦିଅନ୍ତୁ ନା। ଆଜି ସେ ରିଲେସନସିପ୍ର କଷ୍ଟ ଆପଣଙ୍କୁ ଆଜି ରହିବ। ଏଫର୍ଟସ୍ ଦେବାର କୌଣସି, ଯିଏ ଯାଉଛି ଯାଉ, ତାର ପଛରେ ଯିବା ଦରକାର ନାହିଁ। ଆପଣ ନିଜ ପଛରେ ଯାଆନ୍ତୁ ନା। ତ ଏଇ ମନୋଭାବ ନେଇକି ଆଜି ଯଦି ଆପଣ ରହିବେ, ତେବେ ଆପଣଙ୍କୁ କିଛି କଷ୍ଟ ଲାଗିବ ନାହିଁ। ଆଜିର ଦିନ ଏଭଳି ଭାବରେ ଆପଣ ସମ୍ପର୍କ ପଛରେ ଦୌଡ଼ିବେ, ଯେଉଁ ଜିନିଷ ଆପଣଙ୍କର ନୁହେଁ ଆପଣ ତାର ପଛରେ ଏଫର୍ଟସ୍ ଲଗେଇବେ, ତାରି ଉପରେ ହିଁ ଯିବେ, ସେଇଟା ଆପଣଙ୍କ ପାଇଁ ଆଜି ବହୁତ ପ୍ରୋବ୍ଲେମ୍ କରିବ। ଆପଣଙ୍କଠୁ ଭୁଲର ସିଗ୍ନେଚର ବା ଆପଣଙ୍କଠୁ କିଛି ଗୋଟେ କପି କରି ନେଇଯିବା, ଆପଣଙ୍କର ସିଗ୍ନେଚରରେ ପ୍ରୋବ୍ଲେମ୍ କରେଇବା, ଆପଣଙ୍କୁ ଠକିବା, ଆପଣଙ୍କୁ ବହୁତ ଇମୋସନାଲ୍ କରେଇକି ଆପଣଙ୍କୁ ବହୁତ ସାରା ଆପଣଙ୍କଠୁ ଆପଣଙ୍କୁ ତଡ଼ପେଇବା, କଷ୍ଟ ଦେବା, ଏଇଭଳି ଦିନ ଆଜି ଆପଣଙ୍କ ପାଇଁ ରହିଛି। ମାନସିକ କଷ୍ଟ, ବହୁତ ଚାଲାକିରେ ଆପଣଙ୍କ ସହିତ କିଏ କଥା ହେଇ ଆପଣଙ୍କୁ ଠକିବେ, ଆପଣଙ୍କୁ ଇମୋସନାଲ୍ କରେଇବେ, ଆପଣଙ୍କୁ ବହୁତ ପ୍ରୋବ୍ଲେମରେ ପକାଇବାକୁ ଚେଷ୍ଟା କରିବେ। ବିଲକୁଲ କାହା କଥାରେ ଆଜି ଆସିବେ, ନିଜକୁ ନିଜେ ନିଜ ଉପରେ ବିଶ୍ୱାସ, ଆତ୍ମବିଶ୍ୱାସଟା ନିଜ ଉପରେ ରଖିବେ, ଇଣ୍ଡିପେଣ୍ଡେଣ୍ଟ ନିଜେ ରହିବାକୁ ଚେଷ୍ଟା କରିବେ, ସବୁ କାର୍ଯ୍ୟ ଆଜି ନିଜେ କରିବାକୁ ଚେଷ୍ଟା କରିବେ। ଯାହାକୁ ଆଜି କୌଣସି ଜାଗାରେ ଆପଣ ଚେଷ୍ଟା କରିବେ କାହାକୁ, ସେ ଆପଣଙ୍କୁ ଆଜି ଠକିବାକୁ ଚେଷ୍ଟା କରିବେ, ଅର୍ଥରେ ହେଉ, ଇମୋସନରେ ହେଉ, ସମୟରେ ହେଉ, କୌଣସି ବି ଜିନିଷରେ। ଆପଣଙ୍କର ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ, ଫୋନ୍ର ପ୍ରୋବ୍ଲେମ୍ ଦେଖାଦେବ, ଭାଇ ଭଉଣୀଙ୍କୁ ନେଇ ମନରେ କଷ୍ଟ ଆସିପାରେ, ନିଜର କଲିକ୍, ନିଜର ଅଫିସର ଷ୍ଟାଫ୍ ଏସବୁ ଆପଣଙ୍କ ପ୍ରତି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ବାଦ ବିବାଦ, ମତଭେଦ, ମତାନ୍ତର ବହୁତ ବଢ଼ିବ। ହେଲ୍ଥର କେୟାର ନିଅନ୍ତୁ। ସମସ୍ୟା ରହିଛି ଆଜି ଦିନ ଆପଣଙ୍କ ପାଇଁ। ନିଜକୁ ଦୁର୍ବଳ ଆଦୌ ଭାବିବେ ନାହିଁ, ନିଜକୁ ବହୁତ ଷ୍ଟ୍ରଙ୍ଗ କରିବେ। ଆଉ କୌଣସି ଜିନିଷକୁ ଏମିତି ମାନେ ଅନ୍ୟାୟଟା ମଥାକୁ ନଇଁ ସହିବାକୁ ପସନ୍ଦ କରିବେ ନାହିଁ, ପ୍ରଶ୍ରୟ ଦେବେନି। ଆଜି ନିଜକୁ ବହୁତ ଷ୍ଟ୍ରଙ୍ଗ ରଖିବାକୁ ଆଜି ଚେଷ୍ଟା କରିବେ। ଆଉ ଦେହ ଖରାପ ହେଲେ ଡକ୍ଟରଙ୍କ ପରାମର୍ଶ ନେବେ, ଖାଦ୍ୟପେୟ ଉପରେ ଧ୍ୟାନ ରଖିବେ। ପିଲାମାନଙ୍କର ପାଠପଢ଼ା ଟିକେ ପ୍ରୋବ୍ଲେମ୍ ରହିବ, ଦାମ୍ପତ୍ୟ ଜୀବନ ହାଲକା କଷ୍ଟ ରହିଛି। ତେଣୁ ନିଜର ହେଲ୍ଥ ଶତ୍ରୁ ସହିତ ଲାଗିବାର ନାହିଁ, ଲୋନ୍ କରିବେନି। ବ୍ୟାଙ୍କ ବାଲାନ୍ସର ପ୍ରୋବ୍ଲେମ୍ ଟିକେ ଆଜି ଦେଖାଦେବ। ନିଦକୁ ନେଇ ମଧ୍ୟ ପ୍ରୋବ୍ଲେମ୍ ରହିଛି ଆଜି। ପରିଶ୍ରମ ରହିବ କିନ୍ତୁ ନିଦ ବି ଲାଗିବ, କିନ୍ତୁ ରେଷ୍ଟ ନେଇପାରିବେ ନାହିଁ, ସେଭଳି ଦିନ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ବହୁତ ଆପଣଙ୍କର ପରିବାରରୁ ଖୁସି ଆସିବ, ଆପଣଙ୍କୁ ଅର୍ଥର ଖୁସି ଆସିବ। ଆପଣଙ୍କୁ ଯଦି ଆପଣଙ୍କର କୌଣସି ସ୍ୟାଲୁନ୍ ସ୍ପା ଅଛି, ଆପଣ କସ୍ମେଟିକ୍, ଆପଣଙ୍କର ଗାର୍ମେଣ୍ଟର ସବୁ ବିଜନେସ୍ ଅଛି, ଏଥିରେ ଆପଣ ଲାଭବାନ ରହିବେ, ଏଥିରେ ଆପଣ ପ୍ରଶଂସା ପାଇବେ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଥିଲା, ଏଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଲାଇଫରେ ବହୁତ ସାରା ଖୁସି ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଆପଣଙ୍କର ଡାଉଟ୍ କ୍ଲିଅର ହେବ, ଲଭ୍ ଲାଇଫ୍ ଭଲ ରହିବ, ପରିବାରରୁ ହିଁ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ, ଖାଦ୍ୟ ବହୁତ ଭଲ ମିଳିବ, ଲୋକ ସମ୍ପର୍କ ବହୁତ ଭଲ ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଖୁସି ରହିବ। ବହୁତ କିଛି ଜିନିଷ ଆପଣଙ୍କ ସପକ୍ଷରେ ଆଜି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁଇ କାନର ପଛ ପାଖରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କୌଣସି ଏକ ସ୍ଥାନରେ ଆପଣଙ୍କର, ସପୋଜ ଆପଣ ଗୋଟେ ଜାଗାରେ ରହୁଥିଲେ, ସେ ଜାଗାରୁ ଆପଣ ଆଉ ଗୋଟେ ଜାଗାକୁ ଯାଇପାରନ୍ତି। ଆପଣଙ୍କର ନିଜର ଝିଅମାନେ ତାଙ୍କର ବାପା ଘରକୁ ଯିବା, ବାପାଙ୍କ ଘରେ ଯେଉଁମାନେ ବିବାହ କରିନେଇଛନ୍ତି ତାଙ୍କ ବାପାଙ୍କ ଘରେ ଟାଇମ୍ ବିତେଇବା, ବାପା ଘରକୁ ଯିବା, ମାଆଙ୍କ ସହିତ ସମୟ ବିତେଇବା, ଏମିତିଟା ବେଶୀ ରହିବ। କିନ୍ତୁ ଏମିତିରେ ଆପଣ ଆପଣଙ୍କର ହୋମ୍ ଟାଉନ୍କୁ ଫେରିପାରନ୍ତି, ଆପଣଙ୍କର ବନ୍ଧୁମାନଙ୍କ ସହିତ କୁଆଡ଼େ ଗ୍ରୁପ୍ରେ ଯାଇପାରନ୍ତି। ଟ୍ରାଭେଲ୍ ବହୁତ ଭଲ ରହିଛି, ସେଟା ଫ୍ଲାଇଟ୍ରେ ହଉ, ଟ୍ରେନ୍ରେ ହଉ, ବସ୍ରେ ହଉ, ନିଜ ବାଇକ୍ରେ ହଉ ବା ନିଜର ଗାଡ଼ିରେ ହଉ, କେମିତି ବି ଟ୍ରାଭେଲ୍ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଆପଣଙ୍କର କର୍ମକ୍ଷେତ୍ର ଅତ୍ୟନ୍ତ ଶୁଭ ରହିଛି, ଅନେକ ଅପରଚ୍ୟୁନିଟି ଆସିବ। ଲ୍ୟାଣ୍ଡର ବିଜନେସ୍ ବହୁତ ଭଲ ରହିବ। ଆପଣଙ୍କର ଯଦି କୌଣସି ଆପଣ ବିଲ୍ଡର ଅଛନ୍ତି, ତେବେ ବିଜନେସ୍ ବହୁତ ଭଲ କରିବେ ଆଜି। କିଛି ଜିନିଷର ବହୁତ ସାରା ଅର୍ଥ ଆପଣଙ୍କ ପାଖକୁ ଆସିବ, ଖୁସି ଆପଣଙ୍କ ଲାଇଫରେ ଆସିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ବହୁତ ସାରା ରୋଷେଇ ଆଜି ବହୁତ ଭଲ କରିବେ, ଅନ୍ୟକୁ ଖାଇବାକୁ ବହୁତ ଭଲ ଭାବରେ ଦେବେ। ଆପଣଙ୍କର ଘରକୁ ସଜାଇବା, ଘରକୁ ଜିନିଷପତ୍ର ଆଣିବା, ଏଇସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଙ୍ଗା ଜଳ ଏବଂ କଞ୍ଚା କ୍ଷୀର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ଖର୍ଚ୍ଚ, ଆପଣଙ୍କର କେଉଁଥିରେ ଆପଣଙ୍କର ଖର୍ଚ୍ଚଟା ସବୁବେଳେ ନା ସମୟ ବି ଖର୍ଚ୍ଚ ହୁଏ କି ନାହିଁ? ଆମେ ଆମ କାମ ଛାଡ଼ି ଫୋନ୍ରେ ବହୁତ ସମୟ ଗପିବା, ଆମେ ସମୟକୁ ନଷ୍ଟ କଲେ କି ନାହିଁ? ସେଭଳି ଦିନ ଆପଣଙ୍କ ପାଇଁ ଆଜି। ଫୋନ୍ରେ ବହୁତ ସାରା ଗପସପ କରିବା, ବହୁ ସମୟ ଫୋନ୍କୁ ଧରିକି ଲାଗିବା, ତା ପଛରେ ଫୋନ୍କୁ ଦେଖୁଥିବା, ଏଥିରେ ସମୟ ଗୁଡ଼ାକ ଅତିଯିବ। ଏ ଦୁଇଟା ଏସବୁ କଥା ହୋଇପାରେ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଫୋନ୍ ହଜିପାରେ, ଫୋନ୍ ଖର୍ଚ୍ଚ ହୋଇ, ଫୋନ୍ରେ କିଛି ଜିନିଷ ଡିଲିଟ୍ ହୋଇଯାଇପାରେ, ବା ଆପଣ ଫୋନ୍ କିଣିଲେ ଅର୍ଥ ବି ଯିବ। ଦୁଇଟା ଜିନିଷ, ଫୋନ୍ ଆଣିବେ ନହେଲେ ଫୋନ୍ ଖର୍ଚ୍ଚ ହେବ ଯିବ, ନହେଲେ ଫୋନ୍ରେ କିଛି ତାର ପଡ଼ିଯିବା, ହାତରୁ କିଛି ନଷ୍ଟ ହେଇଯିବ, ସେଭଳି ଭାବରେ କିଛି ରହିଛି। କିନ୍ତୁ କିଛି ନୂଆ ନମ୍ବର ବି ମୋବାଇଲରେ ଆଡ଼୍ ହେବ। ବହୁତ କିଛି କାର୍ଯ୍ୟକୁ ଆପଣ ଫୋନ୍ ମାଧ୍ୟମରେ ଆଜି ଆପଣ ଫୋନ୍ରେ ଅର୍ଡ଼ର ଦେବେ, ଏଇଟା କରିବା, ସେଇଟା କରିବା, ସେଇଟା କାହାକୁ କେତେ କ'ଣ ସବୁ ଅର୍ଡ଼ର ଦେଇକି ସେ କାର୍ଯ୍ୟ ମଧ୍ୟ ଆପଣ ଆଜି କରେଇନେବେ। ଅନେକ ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ମନ ଆପଣଙ୍କର ବହୁତ ସାରା ଶାନ୍ତ ରହିବ, କୁଲ୍ କୁଲ୍ ସବୁ ଆଜି ଆପଣଙ୍କୁ କୁଲ୍ ଫିଲ୍ ହେବ। କିନ୍ତୁ କିଛି ଜିନିଷ ମୋବାଇଲକୁ ଇଲେକ୍ଟ୍ରିକ୍ କରେଣ୍ଟରେ ଚାର୍ଜରେ ବସେଇ କଥା ହେବେନି। ଆପଣଙ୍କର ଯେତେବେଳେ କୌଣସି ପବନ ଜାଗାରେ ଆପଣଙ୍କ ପ୍ରୋବ୍ଲେମ୍ ଅଛି ଆଜି, ପବନ ଯେଉଁଠି ଟିକେ ବେଶୀ ଦେଉଥିବ ବା ଥଣ୍ଡା ପବନ ବେଶୀ ଆସିଲେ ହେଲ୍ଥଟା ବେଶୀ ଖରାପ ହୋଇପାରେ, ଏଭଳି କିଛି ରହିଛି ଯେଉଁଟାକି ପବନର ପ୍ରୋବ୍ଲେମ୍ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ସାରା ଧନ ସମ୍ପତ୍ତି ଆପଣଙ୍କ ପାଖକୁ ଆସିବ, ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ, ବହୁତ ସାରା ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଖାଦ୍ୟ ବହୁତ ଭଲ ମିଳିବ, କଥାବାର୍ତ୍ତା ବହୁତ ଭଲ ହେବ। କିନ୍ତୁ ସେଇଠି ପ୍ରୋବ୍ଲେମଟା ବାହାରିବ। ଅର୍ଥ ଆସିଲା, ଆପଣ ଚୁପଚାପ ତାକୁ ରଖିବେ, କହିବେନି କଥା। ଅର୍ଥକୁ ନେଇ ଯେତେବେଳେ ଆପଣ ପ୍ରକାଶ କରିବେ, ଆପଣଙ୍କର ପାଟିରୁ ଯେତେବେଳେ କଥା ବାହାରିବ ଅର୍ଥକୁ ନେଇ, ସେତେବେଳେ ପ୍ରୋବ୍ଲେମ୍ ଆସିବ। ଖାଦ୍ୟ ବହୁତ ମିଳିବ, ଯେଉଁ ଖାଦ୍ୟ ଆପଣଙ୍କର ହେଲ୍ଥ ପାଇଁ ଠିକ୍ ନାହିଁ ତାକୁ ଖାଇବେନି, ତାକୁ ଖାଇଲେ ହେଲ୍ଥର ପ୍ରୋବ୍ଲେମ୍ ଆସିବ। ବହୁତ ଏକ୍ସପେରିମେଣ୍ଟ ଆପଣଙ୍କର ଫେସ୍ ବଡ଼ିରେ କୌଣସି କସ୍ମେଟିକ୍ ଜିନିଷର ବ୍ୟବହାର ଟ୍ରାଏଲ୍ ନେବେନି, ସ୍କିନ୍ର ପ୍ରୋବ୍ଲେମ୍ କିଛି ମାତ୍ରାରେ ଦେଖା ଦେଇପାରେ, ବା ସ୍କିନ୍କୁ ନେଇ ଆପଣ ଇମୋସନାଲ୍ ବହୁତ ହେଇଯାଇପାରନ୍ତି, ବା ସ୍କିନ୍କୁ ନେଇ କିଛି ମନ ଭିତରେ ଆସିବ, ଏଇଟା କାହିଁ ଏମିତି କଲି, ଏଇଟା ପାଇଁ ମୋ ସ୍କିନ୍ର ଆଲର୍ଜି ବାହାରିଲା, ଏସବୁ କିଛି ଆପଣଙ୍କର ରହିପାରେ। ଫେସ୍ରେ ଆଇଦର ବହୁତ କିଛି ଚେଞ୍ଜ ହେବ, ନହେଲେ ବହୁତ କିଛି ବିଗିଡ଼ିଯିବ। ଦେଖି ଚାହିଁ ଯାହା କରିବେ, କଥାବାର୍ତ୍ତା ବହୁତ ଦେଖି ଚାହିଁ। କୌଣସି ଭାବରେ ଆପଣ କଥା କହିବେ, ଆପଣ କହିବେ ମୁଁ ଠିକ୍ କହିଛି, ତାପରେ ଆପଣଙ୍କର ସାମ୍ନାର ଜିନିଷଟା ତାର ରିଆକ୍ଟ ଠିକ୍ ଆସିବନି। ତେଣୁ ନୀରବତା ରକ୍ଷା କରିବା ବହୁତ ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ବହୁତ ସାରା ଖୁସି ରହିବ। ଆପଣଙ୍କର କର୍ମକ୍ଷେତ୍ରରେ କୌଣସି ଯେଉଁମାନଙ୍କର କୌଣସି ଡକୁମେଣ୍ଟର କାର୍ଯ୍ୟ ଥିଲା, ପେନସନ୍ର ଏଇ ଟାଇପ୍ର କାର୍ଯ୍ୟ, ମାନେ ପେନସନ୍ର କାର୍ଯ୍ୟ, କୌଣସି ଜମିବାଡ଼ିର କାର୍ଯ୍ୟ ହେଲା, କୌଣସି ବିଲ୍ ହେଲା, ଟ୍ୟାକ୍ସ କାର୍ଯ୍ୟ ହେଲା, ମାନେ କିଛି ଯେଉଁଟାକି ଆପଣ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସହିତ କାର୍ଯ୍ୟ କରିବାର ଅଛି, ଅଫିସ୍ ଫଫିସ୍ ଗୁଡ଼ା ହେଲା ଗଭର୍ଣ୍ଣମେଣ୍ଟର, ଆମେ ପ୍ରାଇଭେଟ୍ରେ ଅଛନ୍ତି, ତ ଏଇ ଯେଉଁ କାର୍ଯ୍ୟ ଗୁଡ଼ାକ, ଏ କାର୍ଯ୍ୟ ବହୁତ ଭଲ ଭାବରେ ହେବ। ସପୋଜ ପେନସନ୍, ଆପଣ ଆଉ ସରକାରୀ କର୍ମରେ ନାହାନ୍ତି, ଆପଣଙ୍କର ପେନସନ୍ର କାର୍ଯ୍ୟ ଅଟକିଛି, ସେ କ୍ଷେତ୍ରରେ ଆପଣ ଅଫିସ୍ ଯିବେ, ଆପଣଙ୍କର କାର୍ଯ୍ୟ ବହୁତ ଭଲ ଭାବରେ ହେବ। ଯେତେ ସବୁ କାର୍ଯ୍ୟରେ ଆପଣଙ୍କର ମାନେ ଗୋଟେ ଅଫିସକୁ ଆପଣ ବାରମ୍ବାର ଧାଁ ଦୌଡ଼ କରୁଥିଲେ, ହେଇପାରୁନଥିଲା, ସେ କାର୍ଯ୍ୟ ଉପରେ ଆଜି ଟିକିଏ ବି ଏଫର୍ଟସ୍ ଦିଅନ୍ତୁ ନା, ଆପଣଙ୍କର କାର୍ଯ୍ୟ ହେଇଯିବ।
କେହି କେହି ଆପଣଙ୍କୁ ଆପଣଙ୍କର ଅଫିସରୁ ଆପଣଙ୍କୁ କଲ୍ ଆସିପାରେ, ଆପଣଙ୍କ ପାଖକୁ କିଛି ଲେଟର୍ ଆସିପାରେ, ଯେଉଁଟାକି ଭଲ, କିଛି ନେଗେଟିଭ୍ ନାହିଁ। ଆଜି ବିଜନେସ୍ ଭଲ ହେବ। ସରକାରୀ କ୍ଷେତ୍ରର ଯେଉଁ କାଗଜପତ୍ରର କାର୍ଯ୍ୟ ଆଜି ଆପଣଙ୍କର ହେବ। ଆଜି ଆପଣ ବହୁତ ସୁନ୍ଦର ରହିବେ। ଆପଣଙ୍କର କପଡ଼ା ପିନ୍ଧିବାର ତରିକା, ଆପଣଙ୍କର କପଡ଼ା ପିନ୍ଧିବା, ଅନ୍ୟକୁ ପିନ୍ଧେଇବା, ଅନ୍ୟ ପାଇଁ ଗୋଟେ ଜିନିଷ ଚଏସ୍ କରିବା, ନିଜକୁ ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରି ରଖିବା, ଏସବୁଥିରେ ଆଜି ଆପଣଙ୍କର ବହୁତ ମନ ଲାଗି ରହିବ। ବିଜନେସ୍ ଭଲ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଇମୋସନାଲ ପାର୍ଟ ବହୁତ, ପାର୍ଟନରଙ୍କ ପାଇଁ ନା ବହୁତ ସାରା ଇମୋସନ୍ ଆସିବ। ପାର୍ଟନର ତାଙ୍କର କାର୍ଯ୍ୟରେ ସବୁ ବ୍ୟସ୍ତ ଥିବେ, ଆପଣ କମ୍ପ୍ଲେନ୍ ଆସିବ, କାହିଁ କ'ଣ ପାଇଁ ଫୋନ୍ କଲେନି, କ'ଣ ଏମିତି, ମାନେ ଏଇ ଟାଇପ୍ର। କିନ୍ତୁ ଇମୋସନ୍ ପାର୍ଟ ଅଧିକ ରହିବ, ଏଇଟା ରହିବ। ଏବଂ ଏହା ସହିତ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଆର୍କିଟେକ୍ଟ ଅଛନ୍ତି ବା ସେଥିରେ ପାଠ ପଢ଼ୁଛନ୍ତି, ଯେଉଁମାନେ ଡିଜାଇନର ଅଛନ୍ତି, ଯେଉଁମାନେ ମଡେଲିଂରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ସାରା ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ଅଛି ଅଧିକ, ଭାବ ପ୍ରବଣତା ବହୁତ ଅଧିକ ରହିବେ, ଅର୍ଥ ଅଧିକ ମାତ୍ରାରେ ଆପଣଙ୍କର ଯିବ, ସମସ୍ୟା କିଛି ଦେଖାଦେବ, ବିବାଦ କିଛି ଦେଖାଦେବ, ଚୋରିର ସମ୍ଭାବନା ରହିଛି, ମନ ଅସ୍ତବ୍ୟସ୍ତ ରହିବ, କୌଣସି ଏକ ଅର୍ଥକୁ ଦେବାକୁ ରାଜି ନୁହେଁ କିନ୍ତୁ ଦେବାକୁ ବାଧ୍ୟ ହେବେ, କୌଣସି ବନ୍ଧୁଙ୍କ ଠାରୁ ସହଯୋଗ ମିଳିବ ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସମସ୍ୟା ରହିଛି, ଚୋରି କେୟାରଫୁଲ୍ ରହିବେ, ନହେଲେ ଚୋରି କିଛି ଜିନିଷ ନଷ୍ଟ କିଛି ଜିନିଷ ହୋଇପାରେ, ଖାଦ୍ୟ ଜିନିଷ ନଷ୍ଟ ହେବାର ସମ୍ଭାବନା ବହୁତ ଅଧିକ ରହିଛି, ଯୁକ୍ତି ତର୍କ ବିବାଦ ଝଗଡ଼ା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଧନ ପ୍ରାପ୍ତିର ଯୋଗ ରହିଛି, ମନ ଖୁସି ରହିଛି, ଲଭ୍ ଲାଇଫ୍ ଭଲ ରହିଛି, ପିଲାମାନଙ୍କର ଶିକ୍ଷା କ୍ଷେତ୍ର ଭଲ ରହିଛି, ଅର୍ଥ ଆପଣଙ୍କ ପାଖକୁ ଆସିବ, କୌଣସି ଏକ କାର୍ଯ୍ୟରେ ଅପରଚ୍ୟୁନିଟି ବହୁତ ସାରା ଆସିବ, ବିବାଦର ଅନ୍ତ ଘଟିବ, ଖୁସି ମନରେ ଆସିବ, ଯାତ୍ରା ଶୁଭ ରହିବ, ଗୃହ କାର୍ଯ୍ୟ ନିର୍ମାଣ ଅଧିକ ଆଗକୁ କରିପାରନ୍ତି, ଜାଗା ଭୂମି ଆପଣଙ୍କୁ ମିଳିପାରେ, ସନ୍ତାନ ସୁଖ ଆପଣଙ୍କୁ ମିଳିବ, ଆପଣଙ୍କର ପର୍ସନାଲିଟିରେ ବହୁତ ସାରା ଚେଞ୍ଜ ଆସିବ, ବହୁତ କିଛି ଶରୀର ଆପଣଙ୍କର ହସ୍ପିଟାଲରୁ ଆପଣ ଫେରିପାରନ୍ତି, ରିପୋର୍ଟ ଠିକ୍ଠାକ୍ ସବୁ ଆସିପାରେ। ଏସବୁ ବହୁତ କିଛି ଖୁସି ରହିଛି, ବହୁତ କିଛି ଆନନ୍ଦ ଏବଂ ଖୁସି ଭିତରେ ଆପଣଙ୍କର ଦିନ ଆଜି କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ମିଳିବ, ବ୍ୟବସାୟରେ ବୃଦ୍ଧି ରହିବ। IT ସେକ୍ଟରରେ, ଫାଇନାନ୍ସରେ, ଭୂତତ୍ତ୍ୱ ଉପରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି ମଧ୍ୟ ରହିଛି। ପ୍ରାଇଭେଟ୍ ସେକ୍ଟରରେ ବିଶେଷ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସଫଳତା ବହୁତ କିଛି ଅଧିକ ରହିବ। କିନ୍ତୁ ଏମିତି ତ ଆପଣ କର୍ମ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। ଆଜିର ଦିନ ସମ୍ପୂର୍ଣ୍ଣ ଭାବରେ ନିଜ କ୍ୟାରିୟରକୁ ନେଇ ବହୁତ ସାରା ଏଫର୍ଟସ୍ ଦେବେ, ବହୁତ ସାରା ଫୋକସ୍ ଆପଣଙ୍କର କ୍ୟାରିୟର ଉପରେ ରହିବ। ମନରେ ବହୁତ ସାରା ଖୁସି ଆସିବ। ଭୂମିର ସୁଖ ରହିଛି, ମାନେ ଜାଗା ପସନ୍ଦ ହୋଇପାରେ, ଘର ନେଇପାରନ୍ତି। ଆପଣଙ୍କର ଯାତ୍ରା ଶୁଭ ରହିବ। ଆପଣଙ୍କର ମାଆଙ୍କ ସହିତ ବହୁତ ସୁନ୍ଦର ଭାବରେ ସମୟ କାଟିବେ, ଖୁସି ଆନନ୍ଦ ବହୁତ ରହିବେ, ବନ୍ଧୁ ସହଯୋଗ ମିଳିବ, ସନ୍ତାନ କ୍ଷେତ୍ର ଶୁଭ ରହିବ, ବହୁତ ସାରା ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ଠିକ୍ ହେବ। ମନରେ ଯେଉଁ କଷ୍ଟ ଥିଲା, ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଏବଂ ମନ କଷ୍ଟ ମନରୁ ଚାଲିଯିବ। ଆପଣଙ୍କର ଭଲ ଜିନିଷ ବହୁତ ଆସିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଖୁସି ଆନନ୍ଦ ବହୁତ ପାଇବେ, ଅନେକ ସମସ୍ୟାର ସମାଧାନ ଘଟିବ, ଅନେକ ବିବାଦର ଅନ୍ତ ଘଟିବ। ଭଗବାନଙ୍କର ଦର୍ଶନ କରିବା, ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା, ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ମନରେ ଅନେକ ପ୍ରକାରର ଚିନ୍ତା, ମନରୁ ଅନେକ ପ୍ରକାରର ଚିନ୍ତା ଆପଣଙ୍କର ଦୂର ହୋଇଯିବ। ମନରେ ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ବହୁତ ସାରା ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିବେ। ଗୁରୁଜନଙ୍କ ସହିତ ବହୁ ସୁନ୍ଦର ଭାବରେ ବସିବା, ଆଲୋଚନା କରିବା, ଗୁରୁଜନଙ୍କ ଠାରୁ ସପୋର୍ଟ ମିଳିବା, ଏସବୁ ବହୁତ ରହିଛି। ସନ୍ତାନ କ୍ଷେତ୍ର ଶୁଭ ରହିବ। ନାତି ନାତୁଣୀଙ୍କ ସହିତ ସମ୍ପର୍କ ବହୁତ ଭଲ ଭାବରେ କାଟିବେ। ସନ୍ତାନମାନଙ୍କର ଖୁସି ଆପଣଙ୍କ ପାଖକୁ ଆସିବ। ଲୋନ୍ କ୍ଲିୟର ହେବ, ଶତ୍ରୁତା ଦୂର ହେବ, ଲିଗାଲ ପ୍ରୋବ୍ଲେମର ସମାଧାନ ହେବ। ବହୁତ କିଛି ଖୁସି ରହିଛି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସନ୍ତାନକୁ ନେଇ ଟେନସନ୍ ବହୁତ ବଢ଼ିବ, ପେଟର ସମସ୍ୟା ବହୁତ ଦେଖାଦେବ, ପାଦରେ ଆଘାତ ଲାଗିପାରେ। ଲଭ୍ ଲାଇଫକୁ ନେଇ ବହୁତ ବିବାଦ, ଅଶାନ୍ତି, କଷ୍ଟ ଏସବୁ ଦେଖାଦେବ। କୌଣସି ପୁରୁଣା ସମ୍ପର୍କକୁ ନେଇ ମଧ୍ୟ ବିବାଦ ଅଧିକ ମାତ୍ରାରେ ବଢ଼ିବ। ଝଗଡ଼ା, ଅଶାନ୍ତି, କଳି ଏସବୁ ବହୁତ ଅଧିକ। ସମ୍ପର୍କକୁ ନେଇ, ପୁରୁଣା ଏକ୍ସକୁ ନେଇ କିଛି ଝଗଡ଼ା ବହୁତ ଅଧିକ ବଢ଼ିପାରେ। କୌଣସି ଜାଗାରେ ସମ୍ପର୍କ ତିକ୍ତତା ଆଡ଼କୁ ଯିବ। କୌଣସି ଘଟଣାକୁ ଆପଣ ଲୁଚେଇବାକୁ ଚାହୁଁଥିବେ ଆପଣଙ୍କର ପରିବାର ପାଖରେ, ଆପଣ ଆଜି ସାମ୍ନାକୁ ଆସିଯିବ ଘଟଣା, ସେ ଜାଗାରେ ମଧ୍ୟ କଷ୍ଟ କିଛି ଆସିବ। କୌଣସି ଜାଗାରେ ମିଛ କଥା କହିବାକୁ ଆଦି ଆଦୌ ବି ଚେଷ୍ଟା କରିବେ ନାହିଁ, ନୀରବ ରହିଯିବେ। ମିଛ କହି ଯଦି ସତ କହିବେନି, ଚୁପ୍ ରହିଯିବେ, କିନ୍ତୁ ମିଛ କହିଲେ ପ୍ରୋବ୍ଲେମ୍ ବଢ଼ିବ, ଧରା ପଡ଼ିଯିବେ। ଆଜି ଜମା ମିଛ କହିବେନି, ଚୁପ୍ ବରଂ ରହିଯିବେ, କିଛି ନାହିଁ। କିନ୍ତୁ ସମସ୍ୟା ଆଜି ରହିଛି। ସନ୍ତାନମାନଙ୍କୁ ନେଇ ମଧ୍ୟ କଷ୍ଟ ବଢ଼ିବ। ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ବାଧା ଆସିବ। କାର୍ଯ୍ୟ କ୍ଷେତ୍ରରେ ମଧ୍ୟ କିଛି କଷ୍ଟ ରହିଛି। ମନରେ ଅଶାନ୍ତି ବହୁତ କିଛି ଦେଖାଦେବ। ଥଣ୍ଡାଜନିତ ସମସ୍ୟା, ଶରୀରରେ ପୀଡ଼ା, ପାଦରେ ଆଘାତ ଏବଂ ଅର୍ଥ ହାନି, ପ୍ରାଣପୀଡ଼ା ଏଭଳି ସିଚୁଏସନ୍ ହୋଇପାରେ। ଗାଡ଼ି ବହୁତ ଧୀରେ ଚଲାଇବେ ଏବଂ ଜଳ ଏବଂ ପବନ, ସମୁଦ୍ର ଏସବୁଠାରୁ ନିଜକୁ ଦୂରେଇ, ସମୁଦ୍ର ସ୍ନାନ କରିବା, ବହୁତ ସ୍ପିଡ଼ରେ ଗାଡ଼ି, ମାନେ ଗୋଟେ ରୋଡ଼ଟା ମାନେ ଦୁଇଟା ଗାଡ଼ି ଆସିବାର ଟିକେ ପ୍ରୋବ୍ଲେମ୍ ହେଉଥିବ, ସେ ଜାଗାରେ ବହୁତ ସାରା ବାଇକ୍ ହେଉ, ସାଇକେଲ ହେଉ, ଆପଣଙ୍କର ଫୋର୍ ହ୍ୱିଲର୍ ହେଉ, ଆପଣ ବହୁତ ସ୍ପିଡ଼ରେ କୌଣସି ଉଚ୍ଚା ପାହାଡ଼ିଆ ଜାଗାରେ ଆପଣ ସେ ବହୁତ ସ୍ପିଡ଼ରେ ଗାଡ଼ି ଚଲାଇବେ ନାହିଁ। ନିଶା ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।